ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତ ନିକଟସ୍ଥ ବଡ଼ଲିଟିପଲ୍ଲୀ ଗ୍ରାମରେ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ତେନ୍ତୁଳି। ତେନ୍ତୁଳିକୁ ନେଇକି ଆଜି ଆମେ କିଛି ଆଲୋଚନା କରିବା। ତେଣୁ ସିଧାସଳଖ ଆଜି ଆମ ମାନେ ଏହି ଗ୍ରାମର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରି ସମସ୍ତ ପ୍ରକାରର ସୂଚନା ପାଇବା ତେନ୍ତୁଳି ବିଷୟରେ, ସେମାନେ ବର୍ଷକୁ କେତେ ଅମଳ କରୁଛନ୍ତି ଏବଂ ଏହି ଗଛର ମାଲିକ କିଏ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ତେନ୍ତୁଳି ବିଷୟରେ ଆମେ କିଛି ଆଲୋଚନା କରିବା। ତେନ୍ତୁଳି ସମ୍ବନ୍ଧୀୟ ସମସ୍ତ ପ୍ରକାରର ସୂଚନା ଏବଂ ତଥ୍ୟ ଆପଣମାନଙ୍କୁ ଜଣାଇବୁ। ତେବେ ବର୍ତ୍ତମାନ ସମୟ ହୋଇଯାଇଛି ଏଠାକାର ଅଧିବାସୀମାନଙ୍କ ସହିତ ଆମେ ଭେଟିବା, ସାକ୍ଷାତ କରିବା, ସେମାନେ ସମସ୍ତ ପ୍ରକାରର ସୂଚନା ଦେବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଗ୍ରାମର ବଡ଼ଲିଟିପଲ୍ଲୀ ଗ୍ରାମର ଚାଷୀମାନଙ୍କ ସହିତ ଭେଟିବା ଏବଂ ତାଙ୍କର ପରିଚୟ ନେବା। ଆଜ୍ଞା ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମେ ସବୁବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକଙ୍କୁ ସମାଜରେ ବିଭିନ୍ନ ପ୍ରକାରର ଚାଷ ବିଷୟରେ ଶିକ୍ଷା ଦେଇଥାଏ। ତ ଆଜି ଆମେ ଆପଣଙ୍କ ଗାଁରେ ଆସିଛୁ ତେନ୍ତୁଳି ବିଷୟରେ ଜାଣିବା ପାଇଁ, ତେନ୍ତୁଳି କେତେ ଅମଳ ହେଉଛି ବର୍ଷକୁ ଏବଂ ସବୁ ପ୍ରକାରର ସୂଚନା ଆପଣ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ। ସର୍ବପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କର ନାଁ କ'ଣ?
ହଁ, ସୋମବାର। ସୋମବାର।
ସୋମବାର।
କଟରାକା।
କଟରାକା। ଆପଣଙ୍କ ନାଁ?
ଗାଡ଼ି କାଟରାକା।
ଗାଡ଼ି କାଟରାକା। ଆଚ୍ଛା, ଧନ୍ୟବାଦ ଆପଣ ଆପଣଙ୍କର ପରିଚୟ ଦେଇଥିବାରୁ। ଆଜ୍ଞା, ଆପଣ କହିପାରିବେ କି ଏ ଗଛ କେତେ ବର୍ଷ ହେଉଥିବ?
ଆଜ୍ଞା, ଆଗ ବର୍ଷଠୁ ଅଛି ଗଛ ଯେ ଗୋଟେ 100 କେତେ ବର୍ଷ ଚାଲିଛନ୍ତି।
100ରୁ ଉପରେ?
ହଁ, 100ରୁ ଉପରେ ହେଇପାରେ।
ସବୁ ବର୍ଷ ତେନ୍ତୁଳି ଫଳୁଛି ନା କେଉଁ ବର୍ଷ?
ବର୍ଷକୁ ସବୁ ବର୍ଷ ଟିକେ କମିଛି, ଟିକେ ଅଧିକ ହେଉଛି।
ଆଚ୍ଛା, ଗତ ବର୍ଷ ଭଲ ହେଇଥିଲା କି?
ହଁ, ଗତ ବର୍ଷ ଭଲ ହେଉଥିଲା।
ଏ ବର୍ଷ ନାହିଁ।
ଏ ବର୍ଷ ଟିକେ କମିଛି।
କମିଛି।
ଆଜ୍ଞା, ଏଇ ଗଛର ମାଲିକ କିଏ?
ଗଛର ମାଲିକ କିଏ ନାହିଁ, ହେଲେ କୁଟୁମ୍ବ, ଗାଁ ଗୋଲାର ଲୋକ।
ଆଚ୍ଛା, ଗାଁର ମାନେ ଗାଁ ସମାଜର।
ହଁ, ସମାଜର ଲୋକ।
ମାନେ ସମସ୍ତଙ୍କର ଅଧିକାର ଅଛି ଏଇ ଗଛର ମାନେ ତେନ୍ତୁଳି ନେବା ପାଇଁ ନା? ଆଚ୍ଛା, ଗାଁ ବାଲାଙ୍କର କେତୋଟି ଗଛ ଅଛି?
କୁଟୁମ୍ବର କେତେଟା, ଗୋଟେ 10ଟା ହେଇପାରେ।
ହେଲେ ଏଇଟା ଗୋଟେ ଗଛ, ଗୋଟେ ଗଛର ଏବେ ବର୍ତ୍ତମାନ ଆପଣ କାଢ଼ିଛନ୍ତି?
ହଁ।
ଆଜ୍ଞା, ବର୍ଷକୁ କେତେ କୁଇଣ୍ଟାଲ ବାହାରୁଛି?
ହେଲେ 10-12 କୁଇଣ୍ଟାଲ ନା କେତେ ହେଇପାରେ।
ଆଜ୍ଞା, ତେନ୍ତୁଳି କିଲୋ ପ୍ରତି କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆପଣ?
25, 20।
25, 20, 30।
ଆଚ୍ଛା।
ବେଶୀ ହେଲେ 30 ହେଇପାରେ।
ହଁ। ଆଜ୍ଞା, ବର୍ଷ ସାରା ଆପଣ ତେନ୍ତୁଳି ବିକୁଛନ୍ତି, ହେଲେ ସେଥିରୁ ଯାହା ରୋଜଗାର ହେଉଛି, ଯାହା ଟଙ୍କା ପାଉଛନ୍ତି ଆପଣ, ସେ ଟଙ୍କା କେଉଁ କାମରେ ଆପଣ ବ୍ୟବହାର କରୁଛନ୍ତି?
ଏ ଧରଣୀ ପୂଜା କରୁଛେ।
ଧରଣୀ ପୂଜା ଆଉ କେ ବିବାହ ହେଲେ ତାଙ୍କେ ମାଗୁଥିଲେ ଦେଉଛନ୍ତି ଯେ, ତାଙ୍କର ପଇସା ପତ୍ର ହେଲେ କୁଟୁମ୍ବକୁ ଦେଉଛନ୍ତି।
ଆଚ୍ଛା ଆଜ୍ଞା, ବିକ୍ରିର ବ୍ୟବସ୍ଥା ଆପଣ କେମିତି କରୁଛନ୍ତି? ବାହାରକୁ ନେଇକି ବିକୁଛନ୍ତି, ମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ, ଟନ୍ ଟନ୍ ଦେଉଛନ୍ତି, ନା ଏମିତି ଖୁଚୁରା ହିସାବରେ ମନ ଇଚ୍ଛା ବିକ୍ରି କରିଦେଉଛନ୍ତି?
ବିକିବାଟା ହେଲେ ଗୋଟେ ସାହୁକାରୀ ଆଇବ ଗାଁକୁ, ଆସିକରି କୁଇଣ୍ଟାଲ ହିସାବରେ ଦେଇ ଦେଉଛି।
ହେଲେ ହଁ, ଅଧିକ ଟନ୍ କି କ୍ୱିଣ୍ଟାଲ ହିସାବରେ ମାନେ ବାହାରକୁ କୁଆଡ଼େ ଦେଉନାହାନ୍ତି?
ବେପାରୀମାନଙ୍କୁ ଦେଇ।
ନାଇଁ।
ଯଦି ଆପଣ ଜାଣିଥିବେ, ମଣ୍ଡିରେ ମାଣ୍ଡିଆ କିଣା ହେଉଛି, ଧାନ କିଣା ହେଉଛି, ଠିକ୍ ସେହିପରି ଯଦି ଆପଣ ଆଶା କରୁଥିବେ କି ଯେ ସରକାର ତେନ୍ତୁଳି ନେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି କି ଆପଣ?
ଆପଣ ଭାବୁଛି, ଏ କଇଁଆ ଯାକ ଆଉ ମହୁଲ ସେଇଟା ଯାକ ସରକାରୀ ମଣ୍ଡିରେ ନେଲେ ଭଲ ହେବ ବୋଲିକରି ଜାଣି ଆମେ ଭାବୁଛି।
ଆପଣଙ୍କୁ ଭଲ ମାନେ ପଇସା ମିଳିଥାନ୍ତା, ମାନେ ଉଚିତ ମୂଲ୍ୟରେ ଆପଣ ବିକ୍ରି କରିପାରିଥାନ୍ତେ, ନାଇଁ କି?
ହଁ।
ଆଜ୍ଞା, ତେନ୍ତୁଳି ତୋଳିବା ପାଇଁ ଆପଣ ମାନେ କୁଲି ଲୋକଙ୍କୁ ଲଗାଉଛନ୍ତି ନା ଆପଣ ମାନେ ନିଜେ ନିଜେ?
କୁଲି ଲୋକକୁ ଲଗାଉଛନ୍ତି।
କୁଲି ଲୋକକୁ ଲଗାଉଛନ୍ତି।
10-12 ଜଣ କୁଲି ଲଗାଉଛନ୍ତି, ଲେବର ଲୋକମାନଙ୍କୁ ସେ ଯୋଡ଼ୁଛନ୍ତି।
ଆଚ୍ଛା। ଆପଣ ସେଇ କୁଲି ଲୋକମାନଙ୍କୁ ଦିନ ମଜୁରୀ କେତେ ଦେଉଛନ୍ତି?
200 ଟଙ୍କା ଦେଉଛି।
200। ଆଜ୍ଞା, ଆପଣ ତେନ୍ତୁଳି ମଞ୍ଜି କାଢ଼ିକି ବିକ୍ରି କରୁଛନ୍ତି ନା ସେମିତି ଏକା ବିକ୍ରି କରିଦେଉଛନ୍ତି?
ମଞ୍ଜି ସେମିତି ଏକା ବିକ୍ରି କରିଦେଉଛୁ, ନ କାଢ଼ୁନୁ ବିକ୍ରି କରିଦେଉଛୁ।
ମଞ୍ଜି ନ କାଢ଼ିକି ବିକ୍ରି କରିଦେଉଛନ୍ତି, ଏ ଖାଲି ଚୋପା ଚଢ଼ଉଛନ୍ତି?
ଖାଲି ଚୋପା ଚଢ଼ଉଛି।
ଆଚ୍ଛା ଆଜ୍ଞା, ଏ ବର୍ଷ ତେନ୍ତୁଳିର ମୂଲ୍ୟ କେତେ ଥିବ?
କିଲୋ 25 ଟଙ୍କା ଅଛି।
ଆଚ୍ଛା ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେନ୍ତୁଳି ବିଷୟରେ ଆପଣମାନେ ସମସ୍ତେ ସମସ୍ତ ପ୍ରକାରର ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ତେନ୍ତୁଳି ବିଷୟରେ। ବର୍ତ୍ତମାନ ଆମେ ଅଛୁ, ସେଇ ଲୋକେସନ୍ଟି ହେଉଛି ବଡ଼ଲିଟିପଲ୍ଲୀ। ଏହି ଗ୍ରାମରେ ପ୍ରଚୁର ପରିମାଣରେ ତେନ୍ତୁଳି ମିଳେ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଳିଥାଏ, ଯେମିତିକି ବନ୍ୟଜାତ ଦ୍ରବ୍ୟ, ମହୁଳ, ଝୁଣା, ଶିଆଳି ପତ୍ର, କେନ୍ଦୁପତ୍ର, ଏପରିକି ଅନେକ ପ୍ରକାରର ଜିନିଷ ମଧ୍ୟ ଏଇଠି ଉପଲବ୍ଧ ଅଛି। ଯଦି ବି ଆପଣମାନେ ତେନ୍ତୁଳି ଏହି ଗ୍ରାମବାସୀମାନଙ୍କ ଠାରୁ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓର ତଳେ ଯେଉଁ ନମ୍ବର ଲେଖା ଅଛି, ସେଇ ନମ୍ବରରେ ଆପଣମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିକି ତେନ୍ତୁଳି ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେଇ ଯୋଗାଯୋଗ କରିକି କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, କମେଣ୍ଟ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ନମସ୍କାର।